ଦୁର୍ଗନ୍ଧ ହେବାରୁ ଜଣାପଡ଼ିଲା ଅଜଣା ମୃତଦେହ। ବଲାଙ୍ଗୀର ସହରରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସହରର 14 ନମ୍ବର ୱାର୍ଡ ରେଲୱେ ଷ୍ଟେସନ ମାଲଗୋଦାମ ନିକଟରେ ଅଳିଆ ଗଦାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଦେହ ଫୁଲିଯାଇ ପାଚି ଯାଇଛି। ପାଖରେ ଏକ ସାଇକେଲ ପଡ଼ିଛି। ତେବେ କିଏ ଏହି ମୃତ ବ୍ୟକ୍ତି, କେଉଁଠାରୁ ଆସିଲେ, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ତା ପୋଲିସର ତଦନ୍ତ ପରେ ଜଣାପଡ଼ିବ। ତେବେ ବଲାଙ୍ଗୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମୋର୍ ନାଁ ଦିଗମ୍ବର ନାଗ, ମାଲଗୋଦାମ ପଡ଼ା। ଇନେ ଡେଡ୍ ବଡି ପଡ଼ିଛେ ଆର୍ ସଡ଼ି ସୁଡ଼ା ଯାଇଛେ। ସାଇକେଲରେ ଆମେ କାମ କରି ଯାଉଥିନୁ ଆଉ ଇନେ ସେଣ୍ଟ ହେବାକେ ଟିକେ ଦେଖନୁ ଯେ ଡେଡ୍ ବଡ଼ିଟେ ପଡ଼ିଛେ।
କାଣା କାଣା ତାର ପାଖେ ପଡ଼ିছে ଆରୁ?
ତାର୍ ପାଖେ ସାଇକେଲଟେ ପଡ଼ିଛେ ଆରୁ ଲାଷ୍ଟଟେ ପଡ଼ିଛେ ଆମ ଷ୍ଟେସନ ପାଖେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।